ବିଭିନ୍ନ ସମୟରେ ପୁରୀ ସହରର ଭିନ୍ନ ଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥାନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିପାଇଁ ପ୍ରାୟ ସମୟରେ ସେ ପୁରୀ ଗସ୍ତ କରିଥାନ୍ତି। ଠିକ୍ ସେହିପରି ଆଜି ମଧ୍ୟ ପୁରୀ ଆସିଥିଲେ 5ଟି ସଚିବ। ହେଲେ ଏହି ସମୟରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ସେଠାରେ ଉପସ୍ଥିତ ଲୋକେ ଭିକେ ପାଣ୍ଡିଆନଙ୍କ ବ୍ୟବହାର ପାଇଁ ଖୁବ୍ ଖୁସି ହୋଇଥିଲେ। ଘଟଣାଟି ଥିଲା କି, ଆଜି ପୁରୀ ଗସ୍ତରେ ଆସିଥିବା ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଦତଳେ ପଡ଼ିଯାଇଥିଲେ ଜଣେ ବୟସ୍କ ମହିଳା ଓ ତାଙ୍କ ସ୍ୱାମୀ। ନେହୁରା ହେଲେ, ଗୁହାରି କଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି, 5ଟି ସଚିବ ସେମାନଙ୍କୁ ଅଣଦେଖା କରିବା ପରିବର୍ତ୍ତେ ସ୍ନେହଭରା କଣ୍ଠରେ ପାଖକୁ ଡାକିଲେ ଆଉ ତାଙ୍କ ହାତରୁ କେଇପଦ ଲେଖାଥିବା ଦରଖାସ୍ତଟିକୁ ନେଇଗଲେ। କେବଳ ସେତିକି ନୁହେଁ, ଭଲ କରି ପଢ଼ିବା ସହିତ ଜିଲ୍ଲାପାଳଙ୍କ ହାତକୁ ବଢ଼ାଇଦେଲେ। ଜିଲ୍ଲାପାଳ ମଧ୍ୟ ଏହାକୁ ଅତି ଗମ୍ଭୀରତାର ସହ ଦେଖିବାର ପ୍ରତିଶ୍ରୁତି ଦେଲେ। ତେବେ ଏମାନେ ହେଉଛନ୍ତି ପୁରୀ ଜିଲ୍ଲା ବାଟଗାଁ ଅଞ୍ଚଳର ବାସିନ୍ଦା। ସେମାନଙ୍କ କହିବା କଥା ହେଉଛି, 2019 ମସିହା ଫନି ମହାବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାକୁ ଗୁହାରି କଲେ ବି ଆବାସଟିଏ ମିଳିନଥିଲା। 20,000 ହାତଗୁଞ୍ଜା ଦେଇ ବି ବିଫଳ ହୋଇଥିଲେ। ଆଂଶିକ କ୍ଷୟକ୍ଷତି ଦର୍ଶାଇ ଅଳ୍ପ କିଛି ସହାୟତା ମିଳିଥିଲା। ହେଲେ ଆଜି ଆବାସ ଗୃହଟିଏ ପାଇଁ 5ଟି ସଚିବଙ୍କ ପାଖକୁ ଆସିଥିଲେ ଏବଂ ଆଶା ରଖିଥିଲେ ସେ କେବଳ ଚାହିଁଲେ ନ୍ୟାୟ ଦେବେ। ଏହି ଆଶାରେ ଶ୍ରୀମନ୍ଦିର ପାଖରେ ସେମାନେ ବସି ରହିଥିଲେ ଏବଂ 5ଟି ସଚିବ ଆସିବା କ୍ଷଣି ତାଙ୍କୁ ଭେଟି ଦୁଃଖ ଜଣାଇଲେ।
ଘର ଆଜ୍ଞା ଆମର କିଛି ନାହିଁ। ଘର ଦ୍ୱାରା ଆଜ୍ଞା ଫନିରେ ଦୁଇ ବଖରା ଚାଳ ଘର ମିଶିଗଲା, କିଛି ନାହିଁ। କଲେକ୍ଟର ଗଲେ, ସେ ନାହିଁ କଲେ, ବିଡ଼ିଓ ବି ନାହିଁ କଲେ।
କେହି ବୁଝିଲେନି।
ପଞ୍ଚାୟତକୁ ଆମର ଲିଷ୍ଟ କି ନାଁ ଆସିଥିଲା ଆଜ୍ଞା, ନାଁ କଟିଦେଲେ। ଯେଉଁ ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କି, ସେ ଇନକ୍ୱାରି ପର ଘର ଦେଖେଇକିରି ଆମର ଆଜ୍ଞା ଘର କାଟି ଦେଇଛନ୍ତି। ଆମେ ଆଜ୍ଞା ଦୁଇ ଜଣ, ଆମର କେହି ନାହାନ୍ତି ଆଜ୍ଞା, ପୁଅ ପତି, ଆମର ଗୋଟିଏ ଝିଅ।
କୋଉ ଜାଗା ତମ ଘର?
ଆଜ୍ଞା ବାଟଗାଁ, ହରିକୃଷ୍ଣପୁର। ହରିକୃଷ୍ଣପୁର ପଞ୍ଚାୟତ ବାଟଗାଁ।
ତମେ
ତେବେ ଦେଖାଯାଉ ଏହି ବୟସ୍କ ସ୍ୱାମୀ ସ୍ତ୍ରୀଙ୍କ ଗୁହାରି କେବେ ଶୁଣୁଛନ୍ତି ସରକାର, କେବେ ଏମାନଙ୍କ ଦୁଃଖ ବୁଝି ବଢ଼ାଉଛନ୍ତି ସହାୟତାର ହାତ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।